ଜୟ ଜଗନ୍ନାଥ ସ୍ୱାମୀ ନୟନಂ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର ଖର୍ଦ୍ଦାସାହି, ଜୟଦେବ ଭବନ, ଗୋପ ପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କର ଆଲୋଚନା ବା ପ୍ରଶ୍ନ ରହିଯାଇଛି, ବହୁତ ସମସ୍ୟାର ସମାଧାନ ବିଷୟରେ ଆମେ ଆଲୋଚନା କରିବା। ଯେଉଁ ବନ୍ଧୁମାନେ ମୋ ପାଖକୁ ଆସନ୍ତି ବା ମୁଁ ଯେଉଁ ବନ୍ଧୁମାନଙ୍କ ଗୃହକୁ ଯାଏ, ଯାହା ଜ୍ୟୋତିଷ ଭିତ୍ତିକ ହେଉ କିମ୍ବା ବାସ୍ତୁଭିତ୍ତିକ ହେଉ କିମ୍ବା ମନ୍ତ୍ର ବା ତନ୍ତ୍ର ବା ଏ ଯେଉଁ ଭୌତିକ କର୍ମ ପ୍ରଭାବ ରହିଛି, ଏଇଭଳି ପରିପ୍ରେକ୍ଷୀରେ ବହୁତ କିଛି ପ୍ରଶ୍ନ ମନରେ ଉଙ୍କି ମାରେ ବନ୍ଧୁମାନଙ୍କର। ସେ ମୋତେ ପ୍ରଶ୍ନ ମଧ୍ୟ ପଚାରନ୍ତି। ତାର ସଠିକ ସ୍ଥାୟିତ୍ୱ ସିଦ୍ଧାନ୍ତର ନିବାରଣ କ'ଣ? ସେଟା ଆମେ ଏଠିକି ଯାଇଛୁ, ସେଠିକି ଯାଇଛୁ, ଏଠିକି ଯାଇଛୁ, ସ୍ୱାଭାବିକ କଥା। ଆପଣ କୁହନ୍ତି, ମୁଁ ବି ସେ କଥାଟା କୁହେ। ରୋଗ ଅଛି ମାନେ ନିଦାନ ଅଛି, ସମସ୍ୟା ଅଛି ମାନେ ସମାଧାନ ଅଛି। ସାଧାରଣତଃ ଯେକୌଣସି ରୋଗଟା ହେଲେ ଆମେ ଗୁଡ଼ାଏ ଜାଗା ବୁଲୁଛେ, ବୁଲି ବୁଲି ଯେଉଁଠି ଭଲ ହେଲା ସେଇଠି ବିଶ୍ୱାସ କଲେ। ଠିକ୍ ସେଇଭଳି ସମସ୍ୟା ଆପଣଙ୍କ ଦେଖାଲା, ସେ ଜ୍ୟୋତିଷ ଭିତ୍ତିକ ଗ୍ରହ ଉପଚାର ହେଉ ବା ବାସ୍ତୁଭିତ୍ତିକ ଉପଚାର ହେଉ, ତାକୁ ଯଦି ଆମେ ଟିକିନିକିରେ ଆଲୋଚନା କରିବା ତାହେଲେ ଘଣ୍ଟା ଘଣ୍ଟା ସମୟ ଲାଗିବ, ବୁଝିବାକୁ ସରଳୀକରଣ ହେବନି। ଆପଣ ତ କ'ଣ କରିବେ ନା ଆଖୁ କିଆରି ପଶିଲା ରକମ ହେଇଯିବ। ଆମେ ସୂତାଟାକୁ ଅଡ଼ୁଆ କଥା ବୁଝିପାରିବେ ନା କେଉଁଠି କ'ଣ, ମୁଁ କେମିତି ବୁଝେଇବି ମୁଁ ମଧ୍ୟ ଜାଣିପାରୁନାହିଁ। କିନ୍ତୁ ଏତିକି ଗୋଟେ ପରିଶେଷରେ କହିବି, ସମସ୍ୟା ସମସ୍ତଙ୍କ ଜୀବନରେ ଅଛି। ଏମିତି କେହି ନାହିଁ ଯେ କହିପାରିବ ଯେ ମୋ ଜୀବନରେ ସମସ୍ୟା ନାହିଁ ବୋଲି। କାହାର ଶାରୀରିକ ହେଉ ବା ମାନସିକ ହେଉ ବା ପରିବେଶ ହେଉ ବା ପାରିପାର୍ଶ୍ୱିକ ହେଉ, ତା ଦେଶ କାଳ ପାତ୍ର ଅନୁସାରେ ସମସ୍ୟା ମାନ ସୂକ୍ଷ୍ମ, ମଧ୍ୟମ, ସ୍ଥୂଳ ରୂପ ରହିଛି, ରହୁଛି ବା ରହିବ। ସମାଧାନ କିଭଳି? ଆମେ ଯାହାକୁ ପଚାରିବା ସେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ବିହୁନେ କାର୍ଯ୍ୟ ଯେତେ, ଫଳ ନ ଫଳେ କଦାଚିତେ। ତେଣୁ ଧୈର୍ଯ୍ୟ ଦ୍ୱାରା ହିଁ ଧୈର୍ଯ୍ୟ ସଫଳତାର ମାନଦଣ୍ଡ ବା ମାନକାଠି ବା ସଫଳତାର ଚାବି ବୋଲି କୁହନ୍ତି। ସେଟା ଆପଣ ଜାଣିଛନ୍ତି, ମୁଁ ବି ଜାଣିଛି, ସତ୍ୟ କଥା। ନା ଖାଲି ଧୈର୍ଯ୍ୟ ଧରି ବସି ହେବ କି? ଧରାଯିବ ଆପଣଙ୍କ ଦେହରେ ଗୋଟେ ଖୁଣ୍ଡିଆ ହେଇଛି, ତାର ସଠିକ ଉପଚାର କରିବେ ନା ଖାଲି ଧୈର୍ଯ୍ୟ ଧରି ବସିଲେ ହେବ? ତାକୁ ରୋଗର ନିଦାନ କରୁଥିବେ, ଏବେ ଧୈର୍ଯ୍ୟ ଧରି ବସୁଥିବେ, କ'ଣ କରିବା, ସମୟ ଦରକାର ଇଏ। ନା ଖାଲି ଧୈର୍ଯ୍ୟ ଧରି ବସିଲେ ରୋଗଟା ଭଲ ହେଇଯିବ? ଭୀଷଣ ଭୋକ ହେଉଛି, ମୁଁ କିଛି ଖାଇଲି ବିସ୍କୁଟ ଆକାରରେ କ'ଣ ଖାଇଲି, ତାପରେ ମିଲ୍ ଯାଏଁ ଅପେକ୍ଷା କରିବି ନା ଟୋଟାଲ୍ ଅପେକ୍ଷା କରିବି? ପେଟ ଗ୍ୟାସ୍ ଗ୍ୟାଷ୍ଟ୍ରିକ୍ କଲିକି ହେଇଥିବ। ତେଣୁ କହିବାର ତାତ୍ପର୍ଯ୍ୟ, ଆପଣଙ୍କ ସାର୍ କାହିଁ ଏତେ ଆଉ ଗପ କହୁଛନ୍ତି, ସଠିକ କଥାଟା ପଳେଇ ଆସନ୍ତୁ। ଦେଖନ୍ତୁ, ପ୍ରତ୍ୟେକ କହିବା ପରେ ଗୋଟେ ଉପସ୍ଥାପନ, ଗୋଟେ ପୂର୍ବ ପାଠରେ ଆଲୋଚନା ଅଛି, ଉଦାହରଣ ନଦେଲେ ବୁଝି ହେବନି। ଦେଖିବେ ଏ ସଚରାଚର ଜଗତରେ ସମସ୍ୟା ସମସ୍ତଙ୍କର ଅଛି। ଯେତେବେଳେ ସମାଧାନ ପାଇଁ ଆମେ ସାଧନା କରୁଛେ, କିଏ ରାମକୁ ଡାକୁଛି, କିଏ କୃଷ୍ଣଙ୍କୁ ଡାକୁଛି, କିଏ ହନୁମାନଙ୍କୁ ଡାକୁଛି, କିଏ ଗୋବିନ୍ଦ ଡାକୁଛି, କିଏ ଗୋପାଳ ଡାକୁଛି, କିଏ ଶିବଙ୍କୁ ଡାକୁଛି, ଇତ୍ୟାଦି ଇତ୍ୟାଦି। ଯେ ଯାହା ଯାହାର ବିଶ୍ୱାସ, ଭକ୍ତି, ନିଷ୍ଠା, ଏକାଗ୍ରତା ସହକାର ପରିଶେଷରେ ସିଦ୍ଧାନ୍ତରେ ଆମେ ସାଧନା କରୁଛେ। ସାଧନା କରି କରି ବହୁତ ସ୍ଥାନରେ ଯାହା ହେବାର ଅଛି, ଯାହା ହେଉଛି ହେଉଛି, ଯାହା ହେବ ଡାକିଲେ କ'ଣ ମିଳିଯିବ? ଏକୁ ବି ବହୁତ ବ୍ୟକ୍ତିଙ୍କର ପ୍ରଶ୍ନର ମଧ୍ୟ ବାଣ, ପ୍ରଶ୍ନ ବାଣରେ ମଧ୍ୟ ମୁଁ ଆଘାତ ହେଇଛି। ସାର୍ ଯାହା ତ ହେଇଛି, ଯାହା ତ ହେଉଛନ୍ତି, ଯାହା ହେବାର, ଆପଣ କହିଲେ ସାଧନା କଲେ ହେଇଯିବ। ଆରେ ସେ କଥା ନୁହଁ। ଏଇ ଯେଉଁ ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ସବୁ ଗୀତା ଅଛି, ଭାଗବତ ଅଛି, ବିଷ୍ଣୁ ସହସ୍ରନାମ ଇତ୍ୟାଦି ଇତ୍ୟାଦି ଯାହା ସବୁ ପ୍ରଚଳିତ ହେଇଛି, ତାହାର ଗୋଟେ କିଛି ନିର୍ଯାସ ଅଛି ନା ନାହିଁ? ତାହାର ତ ଗୋଟେ କିଛି ସିଦ୍ଧାନ୍ତ ଅଛି ନା ନାହିଁ? ନା ଖାଲି ବୁଝିବାନି? କହିବାର ତାତ୍ପର୍ଯ୍ୟ, ସଚରାଚର ଜଗତଟି ଏ ଟପିକଟା ଟିକେ ମାନେ ଉପର ଠାରୁ ଆମେ ବାଛିଲେ ହେବନି, ଟିକେ ଗଭୀରକୁ ଯିବାକୁ ପଡ଼ିବ, ନହେଲେ ବୁଝିପାରିବାନି। ଆଉ ଗୋଟେ ସାର୍ କ'ଣ କହିଲେ ଆଉ ଗପ ଭଳି ନା, ସତ କି ମିଛ ନିର୍ଯାସଟା ଜାଣନ୍ତୁ, ପୁରା ଧ୍ୟାନପୂର୍ବକ ଶ୍ରବଣ କରନ୍ତୁ। ଇଏ ବିଶ୍ୱ ବ୍ରହ୍ମାଣ୍ଡଟି ପଞ୍ଚଭୂତରେ ତିଆରି। ପାଞ୍ଚଟି ତତ୍ତ୍ୱ: ଜଳ, ପବନ, ଅଗ୍ନି, ପୃଥିବୀ, ଆକାଶ। ସେଇ ପଞ୍ଚଭୂତରୁ ସାରାଂଶରେ ଦୃଶ୍ୟମାନ ଜଗତ ପରିଚାଳିତ। କୀଟ ପତଙ୍ଗ, ଉଦ୍ଭିଦ ଜଗତ, ଜୀବଜଗତ, ପ୍ରାଣୀ ଜଗତ, ଯାହା ଆବାଳ ବୃଦ୍ଧ ବନିତା, ସେ ମୂର୍ଖ ହୁଅନ୍ତୁ, ପଣ୍ଡିତ ହୁଅନ୍ତୁ, ଜ୍ଞାନୀ ହୁଅନ୍ତୁ, ସୂକ୍ଷ୍ମ ସ୍ଥୂଳ ଯାହା ଦେଖୁଛନ୍ତି, ମୁଁ ହିଁ ଆପଣ ହୁଅନ୍ତୁ, ପଞ୍ଚଭୂତ ତିଆରି। ସେ ପଞ୍ଚଭୂତର ସମାନତା ସମତା ଥିଲେ ସବୁ ଚାଲିଛି। ସେ ଅସମାନତା ହେଲେ ଶରୀର ପୀଡ଼ା ହେଉଛି, ବିଷ ବି ପୀଡ଼ା ହେଉଛି ବା ପ୍ରାକୃତିକ ବିପର୍ଯ୍ୟୟ ହେଉଛି। ଏହା ନା ଆଉ କ'ଣ ଅଛି? ତାହେଲେ ୟାକୁ ସବୁ ଚଲାଉଛି ଜଣେ, କାହାର ଇଙ୍ଗିତରେ ପରିଚାଳିତ ହେଉଛି। ତେଣୁ ଏହାକୁ ଆମେ କହୁଛେ କ'ଣ ନା ବଳ ବା ଦୈବୀ ବଳ, ନା ଆଉ କ'ଣ ଅଛି? ଯେତେବେଳେ ଆମର ଶକ୍ତି ବହିର୍ଭୂତ କିଛି କାର୍ଯ୍ୟ ହେଉଛି, ଆମେ କହୁଛେ ମୋ ଭାଗ୍ୟରେ ବୋଧେ ନାହିଁ, ଆଉ ମୋ ବେଳା ଖରାପି ବା ମୋ ଲକ୍, ବ୍ୟାଡ଼ ଲକ୍, ଏ ଟାଇପ୍ର ଶବ୍ଦ ସଂଯୋଜନା ଦେଇ ମାନସିକ ସନ୍ତୁଳନ ରଖିବା ପାଇଁ ଏକ ପ୍ରକାର ଶବ୍ଦ ସଂଯୋଜନା ଭାଷା ମାଧ୍ୟମରେ ବୁଝଉଛେ ବା ବୁଝଉଛେ ନା ଆଉ କ'ଣ ଅଛି କିଛି? କିନ୍ତୁ ବଳ ଶବ୍ଦ ଗୋଟେ ଅଛି, କ'ଣ? ଈଶ୍ୱର ବଳ ବା ଈଶ୍ୱର ବଳବାନ ବା ଦୈବ ବଳ। ଯେ ସେଇ ସମୟ ପହଞ୍ଚିଲେ ଆପଣଙ୍କୁ ଈଶ୍ୱରଙ୍କର ଆଶୀର୍ବାଦ ମିଳିବ ବା ଦୈବୀ ବଳ ମିଳିବ। ତେଣୁ ଈଶ୍ୱରଙ୍କ ଉପରେ ସମୟ ବଡ଼ ବଳବାନ କୁହାଯାଇଛି। କିନ୍ତୁ ଏଇ ପରିଶେଷରେ ଗଲେ ସମୟକୁ ଆମେ ଅପେକ୍ଷା କରିବା, ସମୟର ସଠିକ ସମୟରେ, ସମୟର ପୂର୍ବରୁ ବା ସମୟର ପରେ କୌଣସି ଘଟଣା କେବେ ଘଟିନି ବା ଘଟୁନି, ଆଗକୁ ଘଟିବାର ନାହିଁ। ଏହାକୁ ଅପେକ୍ଷା କରିବାର ନାମ ହେଉଛି ଧୈର୍ଯ୍ୟ। ଓତପ୍ରୋତ ଭାବେ ଅଳ୍ପ ବହୁତ ଆପଣମାନେ ଜାଣିଛନ୍ତି, ମୁଁ ମଧ୍ୟ ଶ୍ରବଣ କିଛି ଗୁରୁଙ୍କ ପାଖରୁ କରିଅଛି। କିନ୍ତୁ ଯେଉଁ ସମୟକୁ ଆମେ ଅପେକ୍ଷା କରିବା, ସେ ସମୟରେ କ'ଣ ହ୍ୱାଟ୍ସଆପ୍ କରିବା ନା ଫେସବୁକ୍ କରିବା ନା ଗୁଲି ଗପ କରିବା, ଟାଇମ୍ ପାସ୍ କରିବା ନା? ସେଇ ଯେଉଁ ଧୈର୍ଯ୍ୟଟି ଧରିବା, ଯେଉଁ ସମୟଟି ଅତିବାହିତ କରିବା, କେଉଁ ମାଧ୍ୟମରେ କରିବା? ଗୋଟେ କାହାର ତ ଆଶ୍ରା କରିବା। ସେ ଆଶ୍ରାଟି କ'ଣ ନା ଦୈବୀ ବଳ, ଦୈବୀ, ଦୈବ, ଦୈବୀ ମାତୃଶକ୍ତିର ବଳ। ଦେଖିବେ, ଆମର ସାଧାରଣତଃ ଗ୍ରହମାନଙ୍କର ଉପଚାର କରିବାକୁ ଗଲେ ଆମେ ରତ୍ନ ବା ମନ୍ତ୍ର ବା ଯନ୍ତ୍ର ବା କବଚ ବା ରୁଦ୍ରାକ୍ଷ, ଆପଣ ଦେଖିବେ ୟୁଟ୍ୟୁବରେ ସବୁ ଚାଲିଛି, ମାନେ ଟିଭି ସବୁଠି ଏଇ ରତ୍ନ ପିନ୍ଧି ରବିଙ୍କ, ଚନ୍ଦ୍ରଙ୍କ, ମଙ୍ଗଳଙ୍କ, ବୁଧଙ୍କର, ବୃହସ୍ପତି, ଶୁକ୍ର, ଶନି, ଯେଉଁ 9ଟି ଗ୍ରହ ଅଛି, 9ଟି ରତ୍ନ ଅଛି। ସେ ମାଣିକ୍ୟ, ସେ ମୋତି, ସେ ପ୍ରବାଳ, ସେ ପାନା, ପୋଖରାଜ, ହୀରା, ତାପରେ ଇନ୍ଦ୍ରନୀଳା, ଗୋମେଦ, ଆମର ବୈଦୁର୍ଯ୍ୟ। ଗୋଟେ ଗ୍ରହ ପାଇଁ 9ଟି ଉପରତ୍ନ, 9 9 81 ପ୍ଲସ୍ 9 90 ପ୍ରକାର ରତ୍ନ ଅଛି। ତା ଦେହରେ ମାନେ ଟିକେ ଭଲ, ଟିକେ ଭଲ, ଟିକେ ଭଲ, ପୁରା ଭଲ, ଯେମିତି କଟନ ସାର୍ଟ ଭଳି। ଆଉ ସେଇ କଟନ ସାର୍ଟ 100 ଟଙ୍କା ମିଳିବ, ସେଇ କଟନ ସାର୍ଟ ଲକ୍ଷେ ଟଙ୍କା ଅଛି। କିନ୍ତୁ ପୁରା ଭଲ ପିନ୍ଧି ପାରିଲେ ସମ୍ୟକ ଦେଇକି ପିନ୍ଧୁଛନ୍ତି। ଠିକ୍ ଯେମିତି ରତ୍ନ ଅଛି ବା ଯନ୍ତ୍ର ଅଛି ବା ମନ୍ତ୍ର ଅଛି, କବଚ ଅଛି, ରୁଦ୍ରାକ୍ଷ ଅଛି। ଆଉ ଗୋଟେ ମାଧ୍ୟମ କ'ଣ ଅଛି ନା ଗ୍ରହଙ୍କର ଇଷ୍ଟ ଦେବୀ। ରବିଙ୍କର ମାତଙ୍ଗୀ, ଚନ୍ଦ୍ରଙ୍କର ଭୁବନେଶ୍ୱରୀ, ମଙ୍ଗଳଙ୍କର ବଗଳାମୁଖୀ, ବୁଧଙ୍କର ତ୍ରିପୁରାସୁନ୍ଦରୀ, ବୃହସ୍ପତିଙ୍କର ତାରା, ଶୁକ୍ରଙ୍କର କମଳା, ଶନିଙ୍କ ଦକ୍ଷିଣକାଳୀ, ରାହୁଙ୍କର ଛିନ୍ନମସ୍ତା, କେତୁଙ୍କର ଧୂମାବତୀ, ଲଗ୍ନ ପାଇଁ ଭୈରବୀ। ଇଏ ଦଶ ମହାବିଦ୍ୟା ବୋଲି କୁହାଯାଏ। ଏ ବିଦ୍ୟାଟି କେତେବେଳେ ପ୍ରୟୋଗ କରାଯାଏ? ଜଗତଜନନୀ ଜଗଦମ୍ବା ଯୋଗମାୟା ଦୁର୍ଗାଙ୍କ ପାଖରେ ପ୍ରୟୋଗ କରାଯାଏ ବା କାଳୀଙ୍କ ପାଖରେ ପ୍ରୟୋଗ କରାଯାଏ। ତେଣୁ ୟାକୁ ଏ ବିଦ୍ୟାର ନାମ ହେଉଛି ସପ୍ତଶତୀ ଚଣ୍ଡୀ ବୋଲି କୁହାଯାଇଥାଏ। ତେଣୁ ଏଇ ଯଦି ମାଆଙ୍କର ଆମେ ଆଶ୍ରିତ ହେଲେ, ଦୈବିକ କୃପା ହେଲେ, ଆଶ୍ରିତ ହେଲେ, ଦେଖିବେ ଆପଣଙ୍କର ଗ୍ରହ ଉପଚାର ଯାହା ଥାଉ, ସେ ଯେଉଁ ଦଶା ଚାଲୁଥାଉ, ଯେଉଁ ଅନ୍ତରଦଶା ଚାଲିଥାଉ, ଏହା ଧ୍ରୁବ ସତ୍ୟ। ଯେଉଁ ପ୍ରତ୍ୟନ୍ତର ଦଶା ଚାଲୁଥାଉ, ସେ ଶନି ସପ୍ତାହ ଗୋଚରେ ଚାଲିଥାଉ, ଆମେ କହୁନି ଶନି ସପ୍ତାହ ଚାଲିଲେ ଦକ୍ଷିଣ କାଳୀଙ୍କର କବଚ ଅର୍ଗଳ କିଳକି ପଢ଼। ଯଦି ଦୁର୍ଗାଙ୍କର କବଚ ଆପଣ ପଢ଼ୁଛନ୍ତି ତ କହୁନି ଅପ୍ରିୟ ସତ୍ୟ କଥା। ଦେଖନ୍ତୁ, ବହୁ ସ୍ଥାନରେ ମୋ ପାଖକୁ ଯେଉଁ ବନ୍ଧୁମାନେ ଆସନ୍ତି, ମୁଁ ପ୍ରାୟ ଜାଗାରେ ଦୁର୍ଗା କବଚ ପଢ଼ିବାକୁ ଦେଇକି ସଫଳତା ଅନୁଭବ କରିଛି। ସେ ଯନ୍ତ୍ର ସ୍ଥାପନ କରିବା ପଛରେ ଶ୍ରଦ୍ଧାରେ ଟିକେ ପଢ଼ନ୍ତୁ। ଏଥିପାଇଁ ତ ପଢ଼ିବା ପାଇଁ ବେଶୀ ସମୟ ଲାଗୁନି। ଗୀତା ପ୍ରେସ ଗୋରଖପୁର ବିଶ୍ୱ ହିନ୍ଦୁ ପରିଷଦର ଚଟି ବହିଟି 30-35 ଟଙ୍କା ବହିଟା ଦାମ, କିଣିବେ, ପଢ଼ିବେ, କ'ଣ ଅଛି, ସତ କି ମିଛ ଅନୁଭବ କରିବେ। ସଂକଳ୍ପ ଟିକେ କରିବେ ମନ ଭିତରେ, ଗୁଆ ଟିକେ ବସିଲେ କି ନଡ଼ିଆ ବସି ସଂକଳ୍ପ କରି କିଛି ଦିନ ପଢ଼ନ୍ତୁ ଆମିଷ ଛାଡ଼ିକି, ଦେଖିବେ ନ ହେବା କାମ ହେଉଛି ନା ନାହିଁ। କାହିଁକି ଏ କଥା କହିଲି କୁହନ୍ତୁ ଆପଣ? ଆପଣ ସାର୍ କିଏ ପଢ଼ିଥିଲେ ଯେ ଆପଣ ଏକଥା କହୁଛନ୍ତି? ପ୍ରମାଣ ଦେଖାନ୍ତୁ। ସବୁ ତ ପ୍ରମାଣ ବିଜ୍ଞାନ ଯୁଗରେ ନା, ପ୍ରମାଣ ନଥିଲେ କ'ଣ ଆପଣ ବିଶ୍ୱାସ କରିବେ? ଟିକେ ପ୍ରମାଣ ଦେବା। ତ୍ରେତୟା ଯୁଗରେ ରାମଚନ୍ଦ୍ର ଯେତେବେଳେ ଯୁଦ୍ଧ କରୁଥିଲେ, ଆପଣମାନେ ଜାଣିଥିବେ ଅଳ୍ପ ବହୁତ, ଇନ୍ଦ୍ରଜିତ ସେ ଚାମୁଣ୍ଡା ମନ୍ତ୍ର ସାଧନା କରିଥିଲେ। ଓಂ ଐ ହିଂ କ୍ଲିଂ ବ୍ଲିଂ ଚାମୁଣ୍ଡାୟ ବିଚ, ଓಂ ଗ୍ଲିଂ ହିଂ କ୍ଲିଂ ଜଗ ସ୍ୱାହା, ଜୁଳାୟ ଜୁଳାୟ ଜଳ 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 ପଚ ହିଂ କ୍ଲିଂ ଚାମୁଣ୍ଡାୟ ବିଚ ଜଳ ହଂ ସଂ ଲଂ କ୍ଷଂ ଫଟ ସ୍ୱାହା। ଏଇ ଯେଉଁ ଚାମୁଣ୍ଡାଙ୍କ ବୀଜ ମନ୍ତ୍ର ରହିଛି, ସେ ମନ୍ତ୍ରର କେତେ ଶକ୍ତି ଯେ ଅସୁରଙ୍କ ବୀଜରୁ ଜନ୍ମ, ସ୍ୱୟଂ ପରମ ବ୍ରହ୍ମ ପରମ ପୁରୁଷ ଅବତାରୀ, ତଥାପି ଯୁଦ୍ଧର ପରାଜୟ ସ୍ୱାଦ ଚାଖିଥିଲେ। ଦେଖନ୍ତୁ, ନାହିଁ କହିଲେ ହେବନି, କର୍ମର ବଳିଆନଟା କେତେ। ତ ପ୍ରଥମେ ଆପଣ ଜାଣିଥିବେ, ପରିଶେଷରେ ଯୁଦ୍ଧରେ ପରିଶେଷରେ ମଧ୍ୟ ସ୍ୱୟଂ ଗୁରୁ ବଶିଷ୍ଠ କହିଲେ, ବ୍ରହ୍ମର୍ଷି କହିଲେ, ରାମଚନ୍ଦ୍ର ଆପଣଙ୍କୁ ଦୁର୍ଗା ମାଆଙ୍କୁ ସାଧନା କରିବାକୁ ପଡ଼ିବ, ନହେଲେ ରାବଣ ମରିବ ନାହିଁ। ଯାହା ପୁରାଣ ବର୍ଣ୍ଣିତ ଅଛି, ଗୁରୁଙ୍କର ଆଶୀର୍ବାଦ କର୍ଣ୍ଣରେ ମୁଁ ଶ୍ରବଣ କରିଛି, ମୁଁ କେତେ ଦୂର ସତ୍ୟତା ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ଶେଷରେ ରାମଚନ୍ଦ୍ର ମଧ୍ୟ ଯୁଦ୍ଧର ପରାଜୟକୁ ବିଜୟଶ୍ରୀ କରିବା ପାଇଁ ଦୁର୍ଗାଙ୍କୁ ସାଧନା କରିଥିଲେ। ଆପଣ ଅଳ୍ପ ବହୁତ ଜାଣିଥିବେ। ଇଏ ହେଉଛି ତ୍ରେତୟା ଯୁଗର କଥା ସୂର୍ଯ୍ୟବଂଶରେ। ଦ୍ୱାପର ଯୁଗରେ ଯୁଦ୍ଧ ସମୟରେ କୃଷ୍ଣ ନିଜେ ବାସୁଦେବ ସୁଦର୍ଶନ ଚକ୍ରଧାରୀ ଅର୍ଜୁନଙ୍କ ପାଖରେ ଅଛନ୍ତି, ତଥାପି ଦିବ୍ୟ ଅସ୍ତ୍ର ଆଣିଲେ ଇନ୍ଦ୍ରଙ୍କଠାରୁ, ମାନେ ପାଶୁପତି ଅସ୍ତ୍ର ମଧ୍ୟ ଆଣିଲେ କାହାଠୁ? ଶିବଙ୍କଠାରୁ। ହନୁମାନଙ୍କ ପତାକା ମଧ୍ୟ ରଥରେ ଲାଗିବା ପାଇଁ ସେ ଯୋଜନା ସରିଲା। ତଥାପି ପରିଶେଷରେ ଅର୍ଜୁନ କହିଲେ ଯେ ମାଆଙ୍କୁ ସାଧନା କରିବାକୁ ପଡ଼ିବ ଆମର ବିଜୟଶ୍ରୀ ଆଣିବା ପାଇଁ, ଅସ୍ତ୍ରର ଆବଶ୍ୟକତା ନାହିଁ। ଏହା ପୁରାଣ ନିବୃତ୍ତ ବର୍ଣ୍ଣିତ ଗୁରୁଙ୍କର ମୁଖ ସିମୃତ ବାଣୀ ଯାହା ମୁଁ ଶ୍ରବଣ କରିଅଛି। ଏହା କେତେ ସତ୍ୟ ଆପଣ ଖୋଜିକି ତାକୁ ବାହାର କରିବେ। ଆଉ ଗୋଟେ କଥା, ମହିଷାସୁର ବ୍ରହ୍ମାଙ୍କ ବଳରେ ବଳିଆନ ହେଇଥିଲେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଦେବାଦେବୀ ଦଶ ଦିଗ ବଳକୁ କମ୍ପନ କଲେ। ସମସ୍ତଙ୍କ ତେଜରୁ ସୃଷ୍ଟି ହେଇଥିଲା ମା ଜଗତଜନନୀ ଜଗଦମ୍ବା ଯୋଗମାୟା। ଦେଖନ୍ତୁ, ଦୁର୍ଗତି ନାଶିନୀ। ଆପଣ ଗୋଟେ କାମରେ ଯାଉଛନ୍ତି, ଅନୁକୂଳ କରି ଯାଉଛନ୍ତି, ବାଟରେ ବିଲେଇଟେ ପାସ୍ କଲା, ନେଉଳଟେ ପାସ୍ କଲା ମାନେ ମନ ଆପଣ ପୁରା ଭାରି ଖୁସି, ଆଜି ସେ କାର୍ଯ୍ୟ ସଫଳ ହେବ। ଧର ଯେ ବିଲେଇଟେ ପାସ୍ କଲା, ଆପଣ ମନ କାହିଁ ଦୁଃଖ କରିବେ? କାହିଁକିନା ସଚରାଚର ଜଗତରେ ଆପଣ ଯେମିତି ବଞ୍ଚିବା ପାଇଁ ଅଧିକାର ଅଛି, ସମସ୍ତେ ବିଲେଇ କୁକୁର ମାଙ୍କଡ଼ ସମସ୍ତେ ବଞ୍ଚିପାରିବେ ନା ନାହିଁ? ବିଲେଇଟେ ପାସ୍ କଲେ ଆପଣ ମନ କାହିଁ ଅଶାନ୍ତି କରିବେ? ଯଦି ମାନସିକ ଆଘାତ ମିଳିଲା, ସେ ମନକୁ ଶାନ୍ତି କରିବ କିଏ? ସେଇ ମନ ଭିତରେ ଦୁର୍ଗତି ନାଶିନୀ ମାଆଙ୍କୁ ଡାକିବେ, ଜୟ ଜଗତଜନନୀ ଜଗଦମ୍ବା ଦୁର୍ଗତି ନାଶିନୀ। ଯେତେ ଦୁର୍ଗ ଆସୁଥିବ ବିପଦ ସବୁ କଟିଯିବ। ତେଣୁକରି ମୁଁ ଗୋଟେ ଗୋଟେ ପରୀକ୍ଷା କରି ଦେଖାଉଛି, ଆଉ ମୁଁ ନିଜେ ଅନୁଭବ କରିଛି, ଅନୁଭୂତି କରିଛି, ଦୀର୍ଘ ଦିନର, ଦିନେ ଅଧେ ନୁହଁ, 2000 ମସିହାର ଅନୁଭୂତି କରିଛି, 22 ବର୍ଷର ଅନୁଭବ ଅନୁଭୂତି ଯାହା କରିଛି। ମୁଁ ବହୁତ କିଛି ସାଧନା କରିଛି ବା ସାଧନା କରି ବନ୍ଧୁମାନଙ୍କୁ ସଫଳତା ଦେଖନ୍ତି କେତେରେ କେଉଁଠି କେତେ ପରିମାଣ ହେଉଛି। କିନ୍ତୁ ସର୍ବାରିଷ୍ଟ ଖଣ୍ଡ ହଉ, ବିଷ୍ଣୁ ସହସ୍ରନାମ ହଉ, ସିଦ୍ଧ କୁଞ୍ଜିକା ହଉ, ଆମର ଲକ୍ଷ୍ମୀଙ୍କର କବଚ ହଉ, କିନ୍ତୁ ଦୁର୍ଗାଙ୍କର କବଚ ପଢ଼ିବା ପରେ ଜୀବନରେ କିଛି ପରିବର୍ତ୍ତନ ଆସୁଛି। ଦେଖୁନାହାନ୍ତି ଯେ ମହାମାରୀ ଆସିଲା, ମହାମାରୀ ଆସିବା ପୂର୍ବରୁ, ଏବେ ସିନା ମହାମାରୀ ଆସିଲା 2020 ମସିହାରେ, କିନ୍ତୁ ତା ପୂର୍ବରୁ ଦୁର୍ଗା ସପ୍ତଚଣ୍ଡୀ ଚଣ୍ଡୀ ବହିରେ ଆମର ଯେଉଁ 200 ସିଦ୍ଧ ସମ୍ପୁଟ ମନ୍ତ୍ରରେ 235 ପୃଷ୍ଠାରେ 12 ନମ୍ବର ଶ୍ଲୋକ ଲେଖାଯାଇଛି, ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶୁଭାଦାତ୍ରୀ ସୁହାସ ନମସ୍ତେ। ଠିକ୍ କି ଭୁଲ ଦେଖନ୍ତୁ, ପରୀକ୍ଷା କରି ଦେଖନ୍ତୁ। ଇଏ ତ ଆଉ 2000 ମସିହାରେ ବହି ଛପିଆ ହେଇନି, ଇଏ ତ ତା ଆଗରୁ ଅଛି। ତାହେଲେ ଲେଖା ହେଇଛି କାହିଁକି ମହାମାରୀ? ସତ୍ୟ। ନିଜର ଆରୋଗ୍ୟ ପାଇଁ, ସେ ମଙ୍ଗଳ କାମନା ପାଇଁ, ଯେଉଁ ଉଦ୍ଦେଶ୍ୟରେ ଯଦି ସର୍ବମଙ୍ଗଳ ସବୁ ମଙ୍ଗଳ ପାଇଁ ଦୁର୍ଗାଙ୍କ କବଚ ପଢ଼ୁଛନ୍ତି, ଦେଖିବ ଶାନ୍ତି ମିଳିପାରିବ। କାହିଁକିନା ମନରେ ଗୋଟେ କୋକୁଆ ଭୟ ନହେଲେ ଆପଣ ସାଧନା କରିବେନି। ସେମିତି ଖାଉଥିବେ, ପିଉଥିବେ, ଶୋଉଥିବେ, ଚାଲିଥିବ। ଯଦି ବେଳାଟେ କ'ଣ ଖରାପ ହେଲା, କିଛି ଅନୁଭବ କଲେ, ଶଙ୍କା ମନ ଆସିଲା କି ଦୁର୍ଘଟଣା ହେଇଗଲା କି ଗୋଟେ କ'ଣ କାମ ହେଇପାରୁନି, ସାଙ୍ଗେ ସାଙ୍ଗେ ଜ୍ୟୋତିଷ ପାଖକୁ ଯାଇ ଯାତ୍ରା ବାନ୍ଧି କେଉଁଠି ଥିବ ବାହାର କରି ନେଇ ପହଞ୍ଚିବେ। ଆଜ୍ଞା ଦେଖିଲେ କ'ଣ ଅଛି, ସିଏ ଜାତକ ପଢ଼ୁ କି ନ ପଢ଼ୁ, ଖାଲି ଶନି କଥା କହିଲେ ଆପଣଙ୍କ ଭିତରେ ଆହୁରି ଥରା ବାହାରିବ, ମାଘ ମାସରେ ଶୀତ ହେଲା ଭଳି। ଜାତକ ଏଠି ଆସି ମୋତେ ପକେଇ ଦେଖିଲା ସେ ଶନି ବି ହେଇନଥିବ। ଆପଣ ପାଞ୍ଚ ମେଳା କରି ଶନିଙ୍କର ଦକ୍ଷିଣକାଳୀ ଚୂର୍ଣ୍ଣ ମାରି ଘୋଡ଼ା ନଲ ଡଙ୍ଗା ଆଗମକ ଗୁଡ଼ାଏ ପିନ୍ଧିକି ଆସିଥିବେ କି କ'ଣ ଆଜ୍ଞା ଦେଖନ୍ତୁ ମୋର ଶନି ମହାଶା ଚାଲିଛି। କି ଆପଣଙ୍କର ତ 1/1 ମେଷ ରାଶି, ଶନି ମହାଶା ଗୋଟେ ଆପଣ ଗାଇଲେ। ଆଉ ସିଏ ମୋତେ କହିଲେ ଆଜ୍ଞା ମୁଁ ପାଞ୍ଚ ମେଳା କରି, ମୋ ଅନୁଭବ ଅନୁଭୂତି କଥା କହୁଛି। ତେଣୁ ସେମିତି ବିଚଳିତ ହେବା ଦରକାର ନାହିଁ। ଯାହା ଜାଣୁଛନ୍ତି ପୁରା ଟିକନିକରେ ଜାଣନ୍ତୁ, ଖୋଜିବାଟା ଆପଣଙ୍କର ଅଛି। କାହା କଥାଟା ଶୁଣିକି ପ୍ରଲୋଭିତ ହେଇକି ପ୍ରତିକାର କରନ୍ତୁ ନାହିଁ। ଖୋଜିବେ, ଆପଣ ପଇସା ଖର୍ଚ୍ଚ କରିବେ ଟି ଗୋଟେ କ'ଣ କି ପ୍ରେସକ୍ରିପସନ୍ ଲେଖିଲେ ଆପଣ ପୁଣି ଖୋଜିବେ ନା ଖୋଜିବେନି? ଏଇଟା କ'ଣ ଠିକ୍ କି ଭୁଲ? ଆପଣ ପଇସା ଖର୍ଚ୍ଚ କରିବେ, ଆପଣ ବୁଝିବେ, ଜାଣିବେ ସତ୍ୟଟା। ତେଣୁକରି ଭୟ କରନ୍ତୁନି କୋକୁଆ ବିଦ୍ୟା ଅଛି ସତ୍ୟ, ତାକୁ ଜାଣନ୍ତୁ କେଉଁ ଦଶା କେଉଁ ଅନ୍ତର୍ଦଶା କ'ଣ ପଡ଼ିଛି, ତାର ସଠିକ ପ୍ରତିକାର କରନ୍ତୁ। ଆର୍ଥିକ ସ୍ୱଚ୍ଛଳତା ନାହିଁ, ଛାଡ଼ି ଦିଅନ୍ତୁ ରତ୍ନ ଯନ୍ତ୍ର ମନ୍ତ୍ର କବଚ ରୁଦ୍ରାକ୍ଷ, ମାଆର ଶରଣାପନ୍ନ ନିଅନ୍ତୁ। ମୁଁ ଏକଥା କହୁଛି କାହିଁକି ନା ଧ୍ରୁବ ସତ୍ୟ ଅକାଟ୍ୟ ବଚନ, ପରୀକ୍ଷା କରି ଦେଖନ୍ତୁ। ଶ୍ରଦ୍ଧାରେ ସବୁଦିନ ନହେଲେ ଗୋଟେ ଗୋଟେ ଦିନ ପଢ଼ିବା ଆରମ୍ଭ କରନ୍ତୁ। ଇଏ କିଏ ପଢ଼ିବ, ସେ ନୀତି ନିୟମ ଗୋଟେ ଆସନଟା କର, ଓ ସେତେ ବାଟ ନହେଲା ନାହିଁ, ନାହୁଁ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଆପଣ ଯଦି ପ୍ରେମ କରିବା ପାଇଁ ସମୟ ବାହାର କରିପାରୁଛନ୍ତି, ସେମିତି ମାଆକୁ ଯଦି ଭଲ କରିବା ପାଇବା ପାଇଁ ସମୟ ବାହାର କରିବେ, ସେ ବାଟରେ ଘାଟରେ ତୁଠିରେ ହାଟରେ ସେମିତି ଭଲ ପାଇବା ବଢ଼ିବ। ବାସ୍ତୁର ସମସ୍ୟା ଧରାଯାଉଛି, ସେ ଐଶାନ୍ୟ କୋଣ ଥାଉ, ସେ ଅଗ୍ନି କୋଣ ଥାଉ, ସେ ବାୟୁ କୋଣ ନୈଋତ୍ୟ କୋଣ ଥାଉ, ସେ ଘରେ ଯଦି ଦୁର୍ଗାଙ୍କର କବଚ ପଢ଼ା ହେଉଛି, ଆପଣ ପଢ଼ିକି ଦେଖନ୍ତୁ। ସେଇ ଛୁତିକା ମୂର୍ତ୍ତିକା ଅଶୌଚ ସମୟରେ କାଟି ଛାଡ଼ିଦେଲେ ଆଉ ସବୁଦିନ ପଢ଼ନ୍ତୁ, ଅନୁଭବ କରିବେ। ଯେବେଠୁ ପଢ଼ୁଛନ୍ତି ଲେଖିକି ରଖନ୍ତୁ ତାରିଖ ୱାଇଜ, ମୁଁ ଏଇ ତାରିଖ ପଢ଼ିଲି, ସାର୍ ମୋତେ କହିଲେ କାଳେ ମିଛ ହେଇଥିବ। ଦିନ କେଇଟା ଭିତରେ ଆପଣଙ୍କର ସମସ୍ୟା ଯାହା ଥାଉ, ସେ ଗ୍ରହଚାର ଥାଉ, ସେ ବାସ୍ତୁ ବିଚାର ଥାଉ, ଦେଖିବେ ଆପଣା ଛାଏଁ ଶାନ୍ତିର ମାର୍ଗ କେମିତି ଖୋଲି ଯାଉଛି। ମୁଁ ତ ପରୀକ୍ଷା ଦେବା ପାଇଁ ଆପଣଙ୍କୁ କହିଲି, ତ୍ରେତୟା ଯୁଗର ବିଷୟରେ କହିଲି, ଦ୍ୱାପର ଯୁଗରେ କିଛି କହିଲି, ମହିଷାସୁର ବିଷୟରେ କହିଲି, ଏହା ସତ୍ୟ ନା ନାହିଁ ଆପଣ କୁହନ୍ତୁ। ଏ ବହି ମଧ୍ୟ ଆପଣ ଦେଖିଲେ ସତ କଥା। ତେଣୁକରି କହିବାର ତାତ୍ପର୍ଯ୍ୟ, ମୁଁ ବାଧ୍ୟବାଧକତା କରୁନି, ମୁଁ ବା ବାଧ୍ୟବାଧକ କରିବି କିଏ କ୍ଷମା କରିବେ।
ଆମେ ଯାହାଟି କରିବା ବା ଜାଣିବା, ଭଗବାନ ଆମ ଆଖି ଦେଖିବା, ଶୁଣିବା, ଅନୁଭବ ଅନୁଭୂତି କରିବା। ବିଜ୍ଞାନ ଯୁଗର ପିଲା ଆମେ ପରୀକ୍ଷା କରିବା, ୟାକୁ କରିକି କିଏ ପାଇଛନ୍ତି, ମୋତେ ପରୀକ୍ଷା ଦେଖ, ନହେଲେ ମୁଁ କରିବିନି। ବହୁତ ବ୍ୟକ୍ତି ଆସି ମୋତେ କହନ୍ତି, ଆଜ୍ଞା ଆକୁ କରିବା ଦ୍ୱାରା କ'ଣ? ମୁଁ ନିଜେ କହେ, ମୁଁ ନିଜେ କରିକି ଏ ସ୍ଥାନରେ ପହଞ୍ଚିଛି। କାହିଁକି ନା ଯେଉଁ ସ୍ଥାନରେ ପହଞ୍ଚିଛି ଜଗତ ଜଗଦମ୍ବା ଯୋଗମାୟାଙ୍କ ଆଶୀର୍ବାଦ ବଳରେ। ମାର ତ ହୋଇଲେ କରୁଣା ବ୍ରହ୍ମାଶଙ୍କର ହୁଅନ୍ତି ବଣା। ମାର ଯାହାକୁ ସଜୟ ଜ୍ଞାନତା ହୃଦୟରେ ଉଦୟ। ସେ ଆଉ କିଏ କି? ସେଇ ତ ଶାରଦେ ବରଦେ ମାତା ସର୍ବମଙ୍ଗଳ ହେତବେ। ଇଏ ବୁଦ୍ଧି ବିଦ୍ୟା ପ୍ରଦାୟିନୀ ଶାରଦେ ନମସ୍ତେ। ସେ ଆଉ କେହି ନୁହନ୍ତି। ମାତୃଶକ୍ତି ଏକ ପ୍ରଚଣ୍ଡ ଶକ୍ତି। ଆପଣ ପଢ଼ିଲେ ଶ୍ଲୋକ ପଢ଼ିଲା କହୁଛନ୍ତି, ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବୀ ଦେବ। କହିଲା ବେଳେ କହୁଛନ୍ତି ରାଧେ କୃଷ୍ଣ, ଲକ୍ଷ୍ମୀ ନାରାୟଣ, ସୀତାରାମ। ଆଉ ଏଇଟା ଗୋଟେ ଶରୀର ଭିତରେ ଆପଣ ପରୀକ୍ଷା କରି ଦେଖୁନାହାନ୍ତି, ମାର ଶକ୍ତି ଅଧିକା ନା ବାପାଙ୍କର ଶକ୍ତି ଅଧିକା? ଦେଖିଲେ ଶରୀରଟି ଯେତିକି ଜନ୍ମ ହେଲା ସମୟରେ 2.5 କିଲୋ ହେଉଛି କି 3 କିଲୋ ହେଉଛି, ବାପାର ସତ୍ତା ଅଧିକା ରହୁଛି ନା ମାର ସତ୍ତା ଅଧିକା ରହୁଛି? ସତ୍ୟ କୁହନ୍ତୁ। ପରୀକ୍ଷା ପରେ ଆମେ ବିଜ୍ଞାନ ଯୁଗର ପିଲା, ବିନା ପରୀକ୍ଷା ନ କଲେ ଆମେ ମାନେ ବିଶ୍ୱାସ କରିବାନି। ମୁଁ ଫ୍ରାଙ୍କଲି କହୁଛି। ତେଣୁ ମାର ସତ୍ତାଟି ଅଧିକା। ତେଣୁ ମାତୃଶକ୍ତି ଏକ ପ୍ରଚଣ୍ଡ ଶକ୍ତି। ମୁଁ ଏ କଥା ବାରମ୍ବାର ବହୁତ ଭିଡ଼ିଓରେ କହିଛି। ଯଦି ଦେବତାମାନେ ଆପଣଙ୍କ ଉପରେ କୋପ କଲେ ଗୁରୁ ରଖିଦେଇପାରିବେ, ଗୁରୁଙ୍କ ବଳୟ। ଯଦି ଦେବତା ଗୁରୁ କୋପ କଲେ ବାପା ରଖିଦେଇପାରିବେ। ପିତା ଧର୍ମ ପିତା କର୍ମ ପିତା ହିଁ ପରମ ତପ, ପିତରେ ପ୍ରତିମା ପନ୍ୟ ପ୍ରିୟନ୍ତି ସର୍ବ ଦେବତା। ଦେବତାଙ୍କୁ ଆପଣ ଦେଖିନାହାନ୍ତି, ବାପାଙ୍କୁ ସେବା କଲେ ଦେବତାମାନେ ଖୁସି ପାଇବେ। ଗୁରୁଙ୍କୁ ସେବା କଲେ ସୁମାର୍ଗ ପଥ ପ୍ରଦର୍ଶକ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଖୁସି ହେବେ। ଯଦି ସମସ୍ତଙ୍କ ଅଭିସମ୍ବାଦ ପଳେଇ ଆସେ, ମା ଯଦି ଖୁସି ଅଛନ୍ତି ତାହେଲେ ଅଭିସମ୍ବାଦ ମଧ୍ୟ ଭେଦ କରିପାରିବ ନାହିଁ। କିଭଳି ନା ରାମ ହନୁଙ୍କ ଯୁଦ୍ଧ ଭଳି। ରାମ ଯୁଦ୍ଧ କରିବାକୁ ଆସିଲେ, ହନୁମାନ ମାଙ୍କ କଥାରେ ଯୁଦ୍ଧ କଲେ। ହାରିଲେ କିଏ ସେ ପ୍ରକୃତ? ରାମ ପରାଜୟ କଲେ। ହନୁମାନ ସେଇଠି ରାମ ନାମ ଜପିଲେ। କେଉଁଠି? ଶରୀର ମାଙ୍କ ପାଖରେ, ମନ ରାମଙ୍କ ପାଖରେ। ତେଣୁକରି ମାତୃଶକ୍ତି କେତେ ବଳିଆନ, କେତେ ଗରିଆନ, ତାକୁ ଭାଷାରେ ବର୍ଣ୍ଣନା କରିବନି। ଏପର୍ଯ୍ୟନ୍ତ ସେ ଶାସ୍ତ୍ର ତିଆରି ହେଇନି। ଆଦିଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ପରିଶେଷରେ ମାଙ୍କର ଶରଣାପନ୍ନ ହେଲେ। ମା ମୋର ଭୁଲ ହେଇଛି, ମୁଁ ଖାଲି ବାପାଙ୍କୁ ଡାକି ଚାଲିଛି, ମାଙ୍କୁ ଡାକି ନାହିଁ। ତେଣୁ କହିବାର ତାତ୍ପର୍ଯ୍ୟ, ମୁଁ ବା କହିବାକୁ କିଏ ସେ? ଶହ ଶହ ସଂଖ୍ୟାରେ ଭିଡ଼ିଓ କରିଛି। ଯଦି ଭିଡ଼ିଓଟି ମୋର ଚ୍ୟାନେଲରେ ଭଲ ଲାଗୁଥାଏ, ସେଇ ତ ଭଲ ପାଇବା ଟିକେ ଦେଇଥିବା ହେତୁ ଏ ଚ୍ୟାନେଲଟି ଚାଲୁଅଛି। ମୋର ବହୁତ ଭିଡ଼ିଓ ଅଛି, ଯୋଗୀରାଜ ମ୍ୟୁଜିକ୍ରେ ଅଛି, 104 ଧୁମିଟର ଅଛି, ଏୟାରଟେଲ୍ ଟକ୍ ଟିମ୍ ଆଷ୍ଟ୍ରୋଲୋଜି ସାରେ 13, 14, 15, 16, 17 ଟପିକ୍ ମଧ୍ୟ ଚାଲୁଥିଲା। ମୁଁ ଯାହା ଭିଡ଼ିଓଟା କରେ ତ ଡାଇରେକ୍ଟ ଯାହା କହିଲି ବିନା ଏଡ଼ିଟିଂ ସେଇଠି ଲୋଡ଼୍ କରିଦେଲି। ସେଇ ଭଲ ପାଇବା ଦେଇଛନ୍ତି ଆପଣ, ସେୟାକୁ ଆଧାର କରି ମୁଁ ଯାହା ଜାଣିଛି ଆପଣଙ୍କ ପାଖରେ ଜଣାଉଛି। ତା ଦେହରେ ଯାହା ଭୁଲ ହେଉଛି ଆପଣମାନେ ମୋତେ ସଂଶୋଧନ କରିବା ପାଇଁ କମେଣ୍ଟ ବକ୍ସ ଦେଇଦେଲେ ମୁଁ ସେଥିରୁ କ୍ଷମା ମାଗୁଛି। ନାଇଁ, ଏଠି କ'ଣ ଶିଖିବା? କାହିଁକି ନା ସଂସାରକୁ ଆସିଛେ ମାନେ ଶିଖିବା, ଶିଖେଇବା, ଜାଣିବା, ଜଣେଇବା। ତେବେ ଭାବର ଆଦାନ ପ୍ରଦାନ ହେବ ଏବଂ ସେ ଜ୍ଞାନଟି ବଢ଼ିବ। ଆପଣ ଉନ୍ନତି କରିବେ, ଆମେ ଉନ୍ନତି କରିବା। ବିଦ୍ୟା ତ ବାଣ୍ଟିଲେ କମିବନି, ଭାବ ବାଣ୍ଟିଲେ କମିବ କି? ମୋ ପାଖରେ ଭଲ ପାଇବାଟା ବାଣ୍ଟିବି, କମିବ? ତେଣୁ ଆପଣ ମୋତେ ଭଲ ପାଇବା ଦେବେ, କମିଯିବ କି ନା? ଆମ ଭିତରେ ଭାବ ବଢ଼ିବ, ଆଦାନ ପ୍ରଦାନ ବଢ଼ିବ। ତେଣୁକରି ଏଠି କେହି ଛୋଟ ନୁହନ୍ତି କି କେହି ବଡ଼ ନୁହନ୍ତି, କେହି ଗୁରୁ ନୁହନ୍ତି, କେହି ଶିଷ୍ୟ ନୁହନ୍ତି, ସମସ୍ତେ ପରସ୍ପର ପରିପୂରକ, ସମାନତା, ଏକ ଶକ୍ତି ଘଟେ ଘଟେକ ଅଛନ୍ତି। ଯେଉଁ ରାମ ବା କୃଷ୍ଣ ବା ଚେତନା ବା ଆତ୍ମା କହୁଛେ, ସମସ୍ତଙ୍କ ଘଟରେ ଅଛି। କୀଟ ପତଙ୍ଗ ତରୁତୃଣ ସକଳ ଦେହରେ ନାରାୟଣ। ଏ ଟପିକ୍ ଉପରେ ମଧ୍ୟ ମୁଁ ୟୁଟ୍ୟୁବ୍ ଚ୍ୟାନେଲରେ କହିସାରିଛି। ମୋର ପୂର୍ବ ଭିଡ଼ିଓ ଦେଖିଲେ ଖୋଜ କଲେ ଜାଣିପାରିବେ। ତେବେ ଏମିତି ଆଲୋଚନା କରୁଥିଲେ ଘଣ୍ଟା ଘଣ୍ଟା ସମୟ ନେବ, ଆପଣଙ୍କ ମନ ଭିତରେ କ୍ରୋଧ ଭାବ ଜାଗ୍ରତ ହେଇଯିବ ନା। ତାହେଲେ ଆମେ ସିଦ୍ଧାନ୍ତରେ କ'ଣ ପହଞ୍ଚିଲେ? ନିର୍ଯାସଟା କ'ଣ ରହିଲା? ସାରାଂଶ, ଆମର ଗ୍ରହ ଯେଉଁ ଦଶା, ଯେଉଁ ଅନ୍ତର୍ଦଶା, ଯେଉଁ ପ୍ରତ୍ୟଂଶ ଚାଲିଛି, ଚାଲୁଛି, ଚାଲୁଥାଉ। ବାସ୍ତୁର ଯେତେ ତ୍ରୁଟି ଅଛି, ଯାହା ଅଛି, ତାକୁ ସଂଶୋଧନ କରିବା ପାଇଁ ଯଦି ଭଲ ବାସ୍ତୁବିତ୍ଙ୍କୁ ଡାକି ତାକୁ ସଂଶୋଧନ କରୁଛୁ କରନ୍ତୁ, ସେଥିରେ କିଛି ନାହିଁ। କିନ୍ତୁ ତା ପୂର୍ବରୁ ପଇସା ତ ଖର୍ଚ୍ଚ କିଛି ହେଉନି, ଶ୍ରଦ୍ଧାପୂର୍ବକ, ବିଶ୍ୱାସପୂର୍ବକ, ନିଷ୍ଠା ଏକାଗ୍ରତା ସହକାର ଘର ମଧ୍ୟରେ ଟିକେ ଉଚ୍ଚ ସ୍ୱରରେ, ମାନେ ନିଜେ ପଢ଼ିବେ କାନ ଶୁଣିଲା ଭଳିଆ। ଶ୍ରୀମତ ଆମର ଗୀତା, ଆମର ସେ ଗୋରଖପୁର ବିଶ୍ୱ ହିନ୍ଦୁ ପରିଷଦ ଗୀତା ଗୋରଖପୁରର ସପ୍ତଶତୀ ଦୁର୍ଗା ସପ୍ତଶତୀ ସଚିତ୍ର ଦୁର୍ଗାଙ୍କ କବଚ ବହିଟି କିଣିବେ, ଡେଲି ପଢ଼ନ୍ତୁ। ପଢ଼ିବାର କିଛି ଦିନ ପରେ ଆପଣ ଅନୁଭବ ଅନୁଭୂତି ଯାହା ସଂଗ୍ରହ କରିବେ, କ'ଣ ସତ୍ୟ କ'ଣ ମିଥ୍ୟା ମୁଁ କହିଲି, କମେଣ୍ଟ ବକ୍ସରେ ଲେଖିଦେବେ। ତେବେ ବିଦାୟ ଦିଅନ୍ତୁ। କହିବା ସମୟରେ କ'ଣ ତ୍ରୁଟି ବିଚ୍ୟୁତି ହେଉଥିବ ସେଥିପ୍ରତି ଧ୍ୟାନ ଦେବେନି। ଯାହା ମୋ ପାଇଁ ଶିକ୍ଷଣୀୟ ହେବ ସେ ଭଲ ପାଇବା ଆଧାର କରି ହୃଦୟରୁ କିଛି ବାର୍ତ୍ତା ପ୍ରଦାନ କରିବେ। ତେବେ ଆପଣଙ୍କର ମତାମତ ଅପେକ୍ଷା ରହୁଅଛି। ଆଜି ପାଇଁ ଏତିକି। ସମସ୍ୟା ଅନେକ, ସମାଧାନ ଏକ, ମାର କୃପା, ମାର ଶରଣ।
ଜୟ ଜଗତ ଜଗଦମ୍ବା କରୁଣାମୟୀ ମହିଷାମର୍ଦିନୀ ବିଷ୍ଣୁ ସ୍ୱରୂପିଣୀ ଆଦ୍ୟାଶକ୍ତି ମା ନାରାୟଣୀ, ତୁ ଆଉ କେହି ନୁହଁ। କ'ଣ ବା ବର୍ଣ୍ଣନା କରିବି? ତୁ ତ ମାତଙ୍ଗୀ ଭୁବନେଶ୍ୱରୀ ବଗଳାମୁଖୀ ତ୍ରିପୁରା ସୁନ୍ଦରୀ ତାରା କମଳା ଦକ୍ଷିଣ କାଳୀ ଛିନ୍ନମସ୍ତା ଧୂମାବତୀ ଭୈରବୀ ଗାୟତ୍ରୀ ସାବିତ୍ରୀ ସରସ୍ୱତୀ ଲକ୍ଷ୍ମୀ ପାର୍ବତୀ ଭଗବତୀ ବନଦୁର୍ଗା ବିପତ୍ତି ନାରାୟଣ ଚର୍ଚିକା ନିଜେ ମହାକାଳ ନିଜେ ମହାକାଳୀ। ତୁ ନିଜେ ହିଁ ଚଂ ଚଂ ଚନ୍ଦ୍ରହାସ ଚକ୍ତ ସହସା ଚାମର ଶୁଭ୍ରକେଶା ଜଂ ଜଂ ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗ ରୂପା ଡଂ ଡଂ ଡମ୍ବୁରୁ ସହିତ ଡାକ ହାକା ପ୍ରଭାକା ରଙ୍ଗ ରଙ୍ଗ ରକ୍ତ ବସ୍ତ୍ର ରୁଧିର ମଣିମୟା ମା ତୁ ନିଜେ ପାତୁ ମାಂ ଦେବୀ ଦୁର୍ଗେ ତ୍ରାହି ମାಂ ତ୍ରାହି ମାಂ ଦୁର୍ଗତି ନାଶିନୀ ମା ଶରଣଂ ଶରଣ।